ବର୍ତ୍ତମାନ ଏହାକୁ ଗରମ କଲି। ବର୍ତ୍ତମାନ ମୁଁ ଟିକେ ଅଧିକା ଖାଏ ବୋଲି ମୁଁ ଏଇଥିରେ ହିଁ ଭାତ ଖାଇବି ଆଉ ଭାତ କାଢ଼ିକି ଏଥିରେ ରଖିଦେବି। ରଖିକି ଏଇଥିରେ ପଖାଳିକି ରଖିଦେବି କଂସାରେ, ଆଉ ଯାହା ବଳିଲା ଏଇଥିରେ ଖାଇବି। ଏତିକି ଏଇତକ ଏଇଥିରେ ମୁଁ ଟିକେ ଅଧିକା ଖାଇବି, ବୁଝିପାରିଲେ ତ? ବର୍ତ୍ତମାନ ଏଥିରେ ପାଣି ପୂରେଇ ଦେବି। ଆଉ ପାଣି ପୂରେଇଲା ପରେ ଯଦି ପୁଣି ଏ କାଲି ଯାହା ରହିବ, ବୁଝିଲେ? ଓକେ। ବର୍ତ୍ତମାନ ଅନେକ କେତେ ହେବ ଟାଇମ୍ ହେଲାଣି ଆସିକିରି 1:30 ହେଲାଣି, 1:22 ହେଲାଣି। ଏତେ ଡେରିରେ ଆଜି ଦେଖ ଭଜାକୁ ପଖାଳ ଭାତ ସହିତ, ଏଇଟା ହେଉଛି ପଖାଳ ଭାତ, ଆଉ ତା ସହିତ ଡାଲି, ଆଉ ତା ସହିତ ପଣସ ତରକାରୀ। ଆଉ ଏବେ ଖାଉଛି, ଆଉ କାଲି ଯାଇକି ଖାଇବି। କାଲି 12ଟା 1 ବେଳକୁ ଯାଇ ଖାଇବି। ସକାଳେ ତ ଖାଇବା ହେଇପାରିବନି, ଡେରିରେ ଖାଉଛି ଆଉ ଡେରିରେ ବି ଖାଇବି। ଆଉ ସିଷ୍ଟମ୍ ଏଠି ବହୁତ ଚେଞ୍ଜ ହେଇଯାଇଛି, କାହିଁକିନା ମୋ ସମୟ ପୁରା ଅଲଗା ପ୍ରକାର ଚାଲିଛି। ଆଉ ଦେଖିପାରୁଥିବେ। ଆଉ ଆପଣ ମୋ ଭଳି ଭୁଲ କରନ୍ତୁନି, ଆପଣ ବି ବହୁତ ହଇରାଣ ହେଇଯିବେ। ଠିକ୍ ଅଛି, ଓକେ। ଏମିତି କେବେ ଭୁଲ କରିବେନି। ଆଉ ମୁଁ ସିନା ଏମିତି ସିଚୁଏସନ୍ ହେଇଛି ବୋଲି କରିବାକୁ ପଡ଼ୁଛି, ଆପଣମାନେ କରିବେ ନାହିଁ। ଠିକ୍ ଅଛି, ରଖୁଛି, ବାଏ, ଶୁଭରାତ୍ରି। ଆପଣ ପଖାଳ ଏବେ ଖାଇବା ବଢ଼ିଆ ଲାଗୁଥିବ। ଚାଖିଆ ଟଙ୍କା ପଖାଳ କେମିତି ବଢ଼ିଆ ହେଇଛି, ଆଉ କଲର୍ଟା ମସ୍ତ ହେଇଛି। ହଁ, ବଢ଼ିଆ ହେଇଛି। ଠିକ୍ ଆରମ୍ଭ କରିବା। ଆପଣ ବି ଶୋଇପଡ଼ନ୍ତୁ। Bye, good night.